ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ଦୀପାବଳି ଆସୁଛି, ତ ଆଜି ଆମେ ଦୀପାବଳି ଉପଲକ୍ଷେ ବେସନ ଲଡୁ ବନେଇବା। କିନ୍ତୁ ରେସିପି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ବେସନ ଲଡୁ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 2 କପ୍ ବେସନ ନେଇଛି। ତା ସହିତ ଏଇ ସାକରକୁ ଗ୍ରାଇଣ୍ଡରରେ ଗୁଣ୍ଡ କରି 1 କପ୍ ନେଇଛି। ଆ ବଦଳରେ ଆପଣ ବୁରା ମଧ୍ୟ ନେଇପାରିବେ। ଏ ଭିତରୁ ଆପଣଙ୍କ ପାଖରେ ଯଦି କିଛି ବି ଆଭେଲେବୁଲ୍ ନାହିଁ, ତାହେଲେ ଚିନିକୁ ଗୁଣ୍ଡ କରି 1 କପ୍ ନେଇଯିବେ। କିନ୍ତୁ ବୁରା କି ସାକର ଗୁଣ୍ଡ ଦେବା ଦ୍ୱାରା ଲଡ଼ୁ ଭଲ ଦାନେଦାର ହୋଇଥାଏ ଆଉ ଖାଇବାକୁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତା ସହିତ ଏଠି ମୁଁ କଲର୍ ପାଇଁ 1 ପିଞ୍ଚ ହଳଦୀ ଗୁଣ୍ଡ ନେଇଛି ଆଉ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ହାଫ୍ କପ୍ ଘିଅ ନେଇଛି। ତ ଏଠି ମୁଁ ଏହି କପ୍ରେ ସବୁ ମାପିକି ନେଇଛି। ତ ଏହି କପ୍ରେ ମାପି ହାଫ୍ କପ୍ ଘିଅ ନେଇଛି, 2 କପ୍ ବେସନ ଆଉ 1 କପ୍ ସାକର ଗୁଣ୍ଡକୁ ରଖିଛି। ତା ସହିତ 5ଟି ଗୁଜୁରାତିକୁ ଛେଚିକି ରଖିଛି। ତ ଏବେ ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2 କପ୍ ବେସନ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏ ଭାଜିବା। ବେସନକୁ ଭାଜିବାର ଏଠି 5 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଘିଅକୁ ଆଡ଼୍ କରିବା। ଏଠି ମୁଁ ସବୁ ଘିଅକୁ ଆଡ଼୍ କରିନି, ଅଧା ଘିଅ ହିଁ ଆଡ଼୍ କରିଛି। ଏଇସବୁକୁ ମଧ୍ୟ ଲୋ ଫ୍ଲେମ୍ରେ ଭଲ ଭାବେ ଗୋଳାଇକି କିଛି ଟାଇମ୍ ପାଇଁ ଭାଜି ନେବା। କିଛି ଟାଇମ୍ ଭାଜିବା ପରେ ପୁଣି ଏଥିରେ ଅଳ୍ପ ଘିଅ ଦେବା ଆଉ ଦେବା 1 ପିଞ୍ଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଖାଲି କଲର୍ ପାଇଁ ହିଁ, ଏହାଦ୍ୱାରା ଲଡ଼ୁରେ ଭଲ କଲର୍ ଆସିଥାଏ। ତ ଏଇସବୁକୁ ପୁଣି ଭଲ ଭାବେ ଗୋଳାଇ କିଛି ଟାଇମ୍ ପାଇଁ ଭାଜି ନେବା। ତ ଏହି ସେମ୍ ପ୍ରୋସେସ୍ରେ ଆମେ ବେସନରେ ଅଳ୍ପ ଅଳ୍ପ ଘିଅ ଦେଇ ଆକୁ ଭାଜି ନେବା, ଯେଉଁ ଯାଇକି ବେସନ ଭଲ ଭାବେ ଭାଜି ହୋଇ ଏଥିରୁ ହାଲକା ବାସ୍ନା ନ ବାହାରିଛି। ବେସନକୁ ଭାଜିବାରେ ମୋତେ ଏଠି 25 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବେସନରୁ ଘିଅ ବାହାରି ଆର ଟେକ୍ସଚର୍ ପୁରା ଚେଞ୍ଜ ହୋଇଯାଇଛି ଆଉ ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆଠୁ ଆଉ ବେଶୀ ଭାଜିବେନି, ଆଉ ଯେତେବେଳେ ଆକୁ ଗୋଳାଉଛନ୍ତି ଆକୁ କଣ୍ଟିନ୍ୟୁଅସଲି ଗୋଳାଇବେ, ବିଲକୁଲ ବି ଆକୁ ମଝିରେ ଛାଡ଼ିବେନି, କାରଣ ଗ୍ୟାସ୍ର ଫ୍ଲେମ୍ ଅନ୍ ଥାଏ ଆଉ ପ୍ୟାନ୍ ବି ବହୁତ ଗରମ ଥାଏ। ଟିକିଏ ବି ଛାଡ଼ିଦେଲେ ଜଲ୍ଦି ବେସନ ଜଳିକି ତାର କଲର୍ ଚେଞ୍ଜ ହୋଇଯାଏ, ଯେଉଁଟାକି ବେସନ ଲଡୁ ଭଲ ଦେଖାଯାଏନି କି ଖାଇବାକୁ ମଧ୍ୟ ଭଲ ଲାଗେନି। ତ ବେସନ ଏଠି ଆମର ଭଲ ଭାବେ ଭାଜି ହୋଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିବା ପରେ ଆକୁ ଭଲ ଭାବେ ପ୍ଲେଟ୍ରେ ଖେଳେଇ ନେବା ଆଉ ଆକୁ କିଛି ଟାଇମ୍ ପାଇଁ ଛାଡ଼ି ନେବା, ଯେମିତି ବେସନ ପୁରାପୁରି ଥଣ୍ଡା ହୋଇଯିବ। ଆଉ ଆକୁ ମଝିରେ ମଝିରେ ଏମିତି ଟିକେ ଖେଳେଇ ନେଉଥିବା, ଏହାଦ୍ୱାରା ବେସନ ବହୁତ ଜଲ୍ଦି ଥଣ୍ଡା ହୋଇଯିବ। ଅଧଘଣ୍ଟା ପରେ ଏଠି ଆମର ବେସନ ପୁରାପୁରି ଥଣ୍ଡା ହୋଇଯାଇଛି, ପୁରା ରୁମ୍ ଟେମ୍ପରେଚରକୁ ଆସିଯାଇଛି। ତ ଏବେ ଏଥିରେ ଦେଇଦେବା ଗୁଜୁରାତି ଗୁଣ୍ଡକୁ ଆଉ ଅଳ୍ପ କାଜୁ ଆଉ ଆଲମଣ୍ଡ କଟାକୁ। ଏଠି ଡ୍ରାଏ ଫ୍ରୁଟ୍ସ ଦେବା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଦେଇଦେବା ସାକର ଗୁଣ୍ଡକୁ। ଦେଖନ୍ତୁ, ଏଠି ପୁରା ଦାନା ଦାନା ହୋଇକି ଅଛି ଇଏ। ତ ଏଥିରୁ ଅଳ୍ପ ଅଳ୍ପ କରି ଗୁଣ୍ଡ ଦେବା ଆଉ ଏଇସବୁକୁ ଭଲ ଭାବେ ଗୋଳାଇ ନେବା, ଯେମିତି ଇଏ ଭଲ ଭାବେ ମିଶିଯିବ। ଏଠି ବେସନ ପୁରା ରୁମ୍ ଟେମ୍ପରେଚରରେ ଆସିଲା ପରେ ହିଁ ଏଥିରେ ସାକର ଗୁଣ୍ଡ କି ଚିନି ଗୁଣ୍ଡ ଦେବେ। ଯଦି ଏଠି ବେସନ ଭଲ ଭାବେ ଥଣ୍ଡା ହୋଇନଥିବ, ତାହେଲେ ଚିନି ଗରମ ପାଇଁ ମେଲ୍ଟ ହୋଇଯିବ ଆଉ ଲଡ଼ୁର ମିକ୍ସଚର୍ ପତଳା ହୋଇଯିବ, ଯାହାଦ୍ୱାରା କି ଏ ଲଡ଼ୁର ସେପ୍ ଜମା ବି ହେବନି। କିଛି ଟାଇମ୍ ମିକ୍ସ କଲା ପରେ ଏଠି ଦେଖନ୍ତୁ, ଏସବୁ ଭଲ ଭାବେ ମିଶିଯାଇଛି। ତ ଦେଖନ୍ତୁ ଆର ଟେକ୍ସଚର୍ କେମିତି ଅଛି, ପୁରା ଦାନା ଦାନା ହୋଇ। ତ ଇଏ ପରଫେକ୍ଟ ଅଛି ଲଡ଼ୁ ବନେଇବା ପାଇଁ। ତ ଏବେ ଚାଲନ୍ତୁ ଲଡ଼ୁ ବନେଇବା। ଦେଖନ୍ତୁ, ଏଠି ଆମର ଗୋଟେ ଲଡ଼ୁ ରେଡ଼ି ହୋଇଯାଇଛି। ଏ ପୁରା ଗୋଲ ଆଉ ଆର ଉପର ପୁରା ଚିକଣ ମଧ୍ୟ ହୋଇଛି। ତ ଇଏ ଆମର ପରଫେକ୍ଟ ଲଡ଼ୁ ହୋଇଛି। ତ ଏହି ପ୍ରୋସେସ୍ରେ ବାକି ସବୁ ଲଡ଼ୁକୁ ମଧ୍ୟ ରେଡ଼ି କରିନେବା। ଯଦି ଆପଣ ଲଡ଼ୁ କଲାବେଳେ ଆପଣଙ୍କ ଲଡ଼ୁ ଭାଙ୍ଗିଯାଏ, ତାହେଲେ ଆପଣ ଏଠି ଗୋଟେ ଚାମଚ ଘିଅ ଦେଇ ଆକୁ ଆଉ ଥରେ ଭଲ ଭାବେ ମିଶାଇ ନେବେ, ତାପରେ ଲଡ଼ୁ କରିବେ। ତ ଲଡ଼ୁ ଆଉ ଭାଙ୍ଗିବନି, ପୁରା ଗୋଲ ହିଁ ବନିବ। ତ ଏଠି ଆମର ସବୁ ଲଡ଼ୁ ବନିକି ରେଡ଼ି ହୋଇଯାଇଛି। ଆଉ ଆପଣ ଦେଖିପାରୁଥିବେ ଲଡ଼ୁରେ ଭଲ କଲର୍ ମଧ୍ୟ ଆସିଛି, ଆମେ ଯେଉଁ ବେସନରେ ଅଳ୍ପ ହଳଦୀ ଗୁଣ୍ଡ ପକାଇଥିଲେ ସେଥିପାଇଁ। ତ ଏଠି 2 କପ୍ ବେସନରେ 12ଟି ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନିଛି। ଆପଣ ଆପଣଙ୍କ ଅନୁସାରେ ଲଡ଼ୁର ସାଇଜ୍କୁ ଛୋଟ କି ବଡ଼ କରିପାରିବେ। ତ ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଆଉ ପରଫେକ୍ଟ ବେସନ ଲଡୁ ରେଡ଼ି ହୋଇଯାଇଛି। ତ ଆପଣ ଏ ବେସନ ଲଡ଼ୁର ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।